ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼ ଜିଲ୍ଲା ପଦ୍ମପୁର ସହର। ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଳନ ପାଇଁ ଶେଷ ପର୍ଯ୍ୟାୟରେ ଚାଲିଛି ପ୍ରସ୍ତୁତି କାମ। ଶୀତଳ ଷଷ୍ଠୀ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ମହିଳାଙ୍କ ପାଇଁ ଟଏଲେଟ୍, ପାନୀୟ ଜଳ, ବିଜୁଳି, ବିଶ୍ରାମ ଗୃହ ଭଳି ସୁବିଧା କରାଯାଇଛି। ମେ 28ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଶୀତଳଷଷ୍ଠୀ ଯାତ୍ରାରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରାଯାଇଥିବା ବେଳେ ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ବନାରସ, କୋଲକାତା, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000 କଳାକାରମାନଙ୍କ ମହାମିଳନ ହେବ। ସେପଟେ ମାତା ପାର୍ବତୀଙ୍କ ବିବାହ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର, ପାଟବସ୍ତ୍ର ଆଦି ଯୋଗାଡ଼ରେ ଲାଗି ପଡ଼ିଛନ୍ତି କନ୍ୟା ପିତାମାତା ଓ ବର ପିତାମାତା। ଭାଗ୍ୟରେ ନୁହେଁ, କୋଟି ଜନ୍ମର ପୁଣ୍ୟ ବଳରେ ଦେବ ଦମ୍ପତିଙ୍କ ମାତା ପିତା ହେବା ଅତ୍ୟନ୍ତ ସୌଭାଗ୍ୟ ବୋଲି କହିଛନ୍ତି ବର ଓ କନ୍ୟା ପିତାମାତା। ନବବଧୂ ପରି ସଜେଇ ହେଲାଣି ବରଗଡ଼ ଜିଲ୍ଲା ପଦ୍ମପୁର ସହର। ଚଳିତ ବର୍ଷ ବାବା ରାମେଶ୍ୱର ଓ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ଏବଂ ଶୀତଳ ଷଷ୍ଠୀ ଯାତ୍ରାକୁ ସଫଳ କରିବା ପାଇଁ ଯାତ୍ରା କମିଟି ଜୋରସୋରରେ ପ୍ରସ୍ତୁତି କାମରେ ଲାଗି ପଡ଼ିଛନ୍ତି। ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇ ନିଜକୁ ସୌଭାଗ୍ୟ ମନେ କରିଛନ୍ତି ପଦ୍ମପୁର ସହର ସାହୁପଡ଼ା ବାସିନ୍ଦା ଗୋପାଳ ପଣ୍ଡା, ତାଙ୍କ ପତ୍ନୀ ସୁଷମା ପଣ୍ଡା। ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ପାଇଁ ସୁନା ଓ ରୂପା ଅଳଙ୍କାର ସହ ପାଟଶାଢ଼ୀ, ବାସନକୁସନ ଭଳି ବିଭିନ୍ନ ସାମଗ୍ରୀ ଯୋଗାଡ଼ରେ ଲାଗି ପଡ଼ିଛନ୍ତି କନ୍ୟା ପିତାମାତା ଓ ସାରା ପରିବାର। ମେ 28ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ପଦ୍ମପୁର ସହର ସାହୁପଡ଼ା 7 ଦିନ ଧରି ପାଲଟିଯିବ ହିମାଦ୍ରୀ ନଗର। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବକୁ ସଫଳ କରିବା ପାଇଁ ସୁନ୍ଦର ପୂଜା ମଣ୍ଡପ ସହ ଚାଲିଛି ବିଭିନ୍ନ ପ୍ରକାରର ପ୍ରସ୍ତୁତି କାମ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଶେଷ ହୋଇଥିବା ବେଳେ ବାବା ରାମେଶ୍ୱର ଓ ମାତା ପାର୍ବତୀଙ୍କୁ ଯୁଗଳ ମୂର୍ତ୍ତି ରୂପେ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ଭକ୍ତ, ଶ୍ରଦ୍ଧାଳୁ ଓ କନ୍ୟା ପିତାମାତା।
ଆଉ ବହୁତ ଖୁସିର କଥା, ଅନେକ ଦିନ ପରେ ଆମର ଯେଉଁ ମାନେ ଶୀତଳ ଷଷ୍ଠୀ ଯାତ୍ରା ପଦ୍ମପୁରରେ ଗୋଟେ ନିଆରା ଢଙ୍ଗରେ ପାଳନ ହୁଏ, ସେଟା ଆସିଛି। ଆଉ 2 ଦିନ ପରେ ଗହଳି ଚହଳି ଆରମ୍ଭ ହୋଇଯିବ। ଲୋକ ବାକ ମାନେ ବିଭିନ୍ନ ଏରିଆରୁ ଦୂର ଦୂରାନ୍ତରୁ ଆସିକିରି ୟାକୁ ସାଫଲ୍ୟମଣ୍ଡିତ କରନ୍ତି। ଆଉ ସବୁଠୁ ବହୁତ ଖୁସି ଲାଗେ ଯେ ବହୁତ ଦିନ ପରେ ମାନେ ଯେମିତିକି ସମ୍ବଲପୁରରେ ବହୁତ ପୁରୁଣା ବର୍ଷ ବର୍ଷ ହେଇଗଲାଣି, ଶହ ଶହ ବର୍ଷ ହେଇଗଲାଣି, ବରପାଲିରେ ହେଇଗଲାଣି, ବଲାଙ୍ଗୀରରେ ହେଇଗଲାଣି, ଅନେକ ଜାଗା ପରେ ଆମର ଏଠି ବି ଆମେ ପାଳନ କରୁଛୁ କନ୍ୟା ପର୍ବ। କନ୍ୟାଙ୍କର ତାଙ୍କର କନ୍ୟା ପିତାଙ୍କର ତାଙ୍କର ମୁଁ ଆକ୍ଚୁଆଲି ସେମାନେ ମୋ ଭଉଣୀ ଆଉ ମୋ ଭଉଣୀ ଜୋଇଁ, ସେମାନେ ପାର୍ବତୀ ମାତାଙ୍କର ପିତାମାତାର ଦାୟିତ୍ୱ ତୁଲାଉଛନ୍ତି। ଆଉ ମାମୁଁ ହିସାବରେ ମୁଁ ମଉଲା ଭାର ନେଇକରି ଆସିବି, ସେଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଯୋଗଦାନ ଦିଅନ୍ତୁ। ଅତିଥି କୁଣିଆ ଯେତିକି ସମସ୍ତେ ଆସିବାଟା ଷ୍ଟାର୍ଟ ହେଇଗଲାଣି ଆଉ ନିମନ୍ତ୍ରଣ ବି ସରିଗଲାଣି। ପ୍ରସ୍ତୁତି ପର୍ବ 100% ଖତମ ସରିଯାଇଛି। ଆଉ ଆପଣମାନେ ୟାକୁ ଆସିକିରି ଯେତିକି ଜଲ୍ଦି ହେଉଛି ଆପଣମାନେ ଆସିକିରି ଆମକୁ ସାହାଯ୍ୟ ବି କରନ୍ତୁ। ଆଉ ଏଇ ଯେଉଁ ପର୍ବଟା ଅଛି, ଏଇ ପର୍ବ ତାକୁ ଆପଣମାନେ ସାଫଲ୍ୟମଣ୍ଡିତ କରିବେ, ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ଆମେ ପାର୍ବତୀଙ୍କର ମାତା ପିତାର ସୌଭାଗ୍ୟ ଲାଭ କରିଥିବାରୁ ଆମେ ନିଜକୁ ନିଜେ ବହୁତ ଖୁସି ମନେ କରୁଛୁ। କିଣା ବିକା ବହୁତ ସବୁ ସରିଗଲାନ, ଖାଲି ଆମେ ମାତା ପାର୍ବତୀଙ୍କର ଆଗମନକୁ ଆମେ ଅପେକ୍ଷା କରିଛୁ। ଆଉ 2 ଦିନ ଗଲେ ଏଇ ଯାତ୍ରାଟା ଆରମ୍ଭ ହେଇଯିବା। ସେ ଯାତ୍ରା କେତେ ଜଲ୍ଦି ଆଉ 2 ଦିନ ଜଲ୍ଦି ସରିଯିବ କି ଆମକେ ଲାଗୁଛେ। ଆଉ ଜଲ୍ଦି ଆସୁନ୍ ସେଇ ପାର୍ବତୀ ମାତା ବୋଲି ଆମକୁ। ନାଇଁ, ଆମେ କେବେ ଭାବିନଥାଇ। ସେଇଟା ଭଗବାନଙ୍କର ଆଶୀର୍ବାଦ, ମା ପାର୍ବତୀଙ୍କର ଆଶୀର୍ବାଦରୁ ଆଜି ଆମେ, ମୁଁ, ଆମେ ପତ୍ନୀ ଆଉ ମୋର ପରିବାର ସମସ୍ତେ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସମୀର କୁମାର ପାଣିଗ୍ରାହୀ। ପଦ୍ମପୁର ଶୀତଳ ଷଷ୍ଠୀରେ ଏହି ବର୍ଷ ଭଗବାନଙ୍କ ଆଶୀର୍ବାଦ କ୍ରମେ ତା ଶିବ ଭଗବାନ ପିତାମାତା ରୂପେ ଆମେ ସୌଭାଗ୍ୟ ପ୍ରାପ୍ତି କରିଛୁ ତାଙ୍କ ସେବା କରିବାରେ। ଆଉ ବର୍ଷରେ ଆମେ ସମସ୍ତେ ଅତି ଆନନ୍ଦ ଉଲ୍ଲାସରେ ଭଗବାନଙ୍କ ଦେବୀଙ୍କ ପାଇଁ ଶାଢ଼ୀ, କପଡ଼ା, ଭଗବାନଙ୍କ ପାଇଁ ସବୁ ଜିନିଷ, ଅଳଙ୍କାର ଇତ୍ୟାଦି ସବୁ କିଣାବିକା କରୁଛୁ। ଆଉ ନା, ମୁଁ କେବେ ଭାବିନଥିଲି ଯେ ଏ ସୌଭାଗ୍ୟଟା ମୋତେ ମିଳିବ ବୋଲିକିରି। ଆଉ ହଠାତ୍ କରି ଆମ କମିଟି ତରଫରୁ ଆଉ ପାର୍ବତୀ ମାତାଙ୍କ ପିତାମାତାଙ୍କ ସୌଭାଗ୍ୟ ତାଙ୍କ ଡାକିବାରୁ ମୁଁ ଏଇ ଜିନିଷ ଅତି ଉଲ୍ଲାସିତ ହୋଇକରି ସୌଭାଗ୍ୟ ପ୍ରାପ୍ତି କଲି। ଆଉ ଏ ଅଞ୍ଚଳବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଭଗବାନଙ୍କର ପୂଜା ଓ ସବୁ ଯାତ୍ରାରେ ଆନନ୍ଦ ଉଲ୍ଲାସରେ ସବୁ ପାଳିତ କରିବା। ଏବଂ ମୋର ଆମ ପଦ୍ମପୁର ଶୀତଳ ଷଷ୍ଠୀ କମିଟିକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆମ ପଦାଧିକାରୀମାନେ ଏବଂ ଆମ ସମସ୍ତ ମେମ୍ବରମାନେ ପରିଶ୍ରମ କରିକିରି ଆମର ଏଇ ଶୀତଳ ଷଷ୍ଠୀକୁ ପ୍ରତିବର୍ଷ ଅତି ଆନନ୍ଦ ଉଲ୍ଲାସରେ ପରିଚାଳିତ କରିପାରୁଛୁ ତାଙ୍କ ପାଇଁ, ସେଥିପାଇଁ ଆମ କମିଟିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ସ୍ଥିତି ପ୍ରଜ୍ଞା ପାଣିଗ୍ରାହୀ। ଆଜି ପଦମପୁରରେ 5-6 ବରଷ ହେଲାନ ବହୁତ ଧୁମଧାମରେ ଶୀତଳ ଷଷ୍ଠୀ ଯାତ୍ରା ହେଉଛି। ବାକି ଏଥର ଗୋଟେ ସୌଭାଗ୍ୟର ବିଷୟ ଯେ ମୋ ବଡ଼ ମା ବଡ଼ ବାପା ଏଥର ଶୀତଳ ଷଷ୍ଠୀ ଯାତ୍ରାରେ ବାବା ରାମେଶ୍ୱରଙ୍କ ମାତା ପିତା ଭାବରେ ସୌଭାଗ୍ୟ ପ୍ରାପ୍ତ କରିଛନ୍ତି ଓ ମୁଁ ସାନ ଭଉଣୀ ହିସାବରେ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ବରାତି ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ପାଟ ବସ୍ତ୍ର, ସୁନା ଅଳଙ୍କାର ସବୁ କିଣାକିଣି ସରିଲାଣି। ବହୁତ ଧୁମଧାମରେ ପ୍ରସ୍ତୁତି ଚାଲିଛି। ବହୁତ ଖୁସି ଲାଗୁଛି। ମୁଁ ଏଥର ବାବା ରାମେଶ୍ୱରଙ୍କ ସାନ ଭଉଣୀ ହିସାବରେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।